ନବରଙ୍ଗପୁର ଉମରକୋଟରେ ମିଶନ ଭାଲୁ ରେସ୍କ୍ୟୁ। 2 ଦିନ ହେଲା ଗଛରେ ରହିଛି ଭାଲୁଟି। ତେବେ ଭାଲୁକୁ ଓହ୍ଲାଇବା ପାଇଁ ଉମରକୋଟ ବନ ବିଭାଗର ସବୁ କୌଶଳ ଫେଲ୍ ମାରିଛି। ଉଦ୍ଧାର ପାଇଁ ନବରଙ୍ଗପୁରରୁ ଆସୁଛନ୍ତି ଏକ ଟିମ୍। ତେବେ ଉମରକୋଟ ବଙ୍ଗୀୟ ଗ୍ରାମ ନାୟକଗୁଡ଼ା ଗାଁର ଏହି ହେଉଛି ଘଟଣା। ନାୟକଗୁଡ଼ା ୟୁଭି 11 ଗାଁରେ ଏକ ନିମ୍ବ ଗଛ ଉପରେ ଭାଲୁଟି ଚଢ଼ିଛି। ତେବେ ଭାଲୁକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ ରାତିରେ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଗାଁ ଭିତରକୁ ପଶି ଆସିଥିଲା। ସକାଳୁ ଜଙ୍ଗଲକୁ ଫେରି ନ ପାରି ଗଛ ଉପରେ ଚଢ଼ି ରହିଛି। ତେବେ ଭାଲୁ ଭୟରେ ଲୋକେ ଚଳପ୍ରଚଳ ବି ହୋଇପାରୁନାହାନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଇବା ସହିତ ଭାଲୁଟିକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ଉମରକୋଟ ରିପୋର୍ଟର କୃଷ୍ଣପ୍ରସାଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୃଷ୍ଣପ୍ରସାଦ, ବର୍ତ୍ତମାନ କ୍ଷେତ୍ରରେ ଭାଲୁଟିକୁ ଏବେ ଯାଇ ମଧ୍ୟ ରେସ୍କ୍ୟୁ କରାଯାଇ ପାରିନାହିଁ। ବନ ବିଭାଗ ମଧ୍ୟ ଇଏ ପ୍ରୟାସ ଜାରି ରଖିଛି। କ'ଣ ଦେଖୁଛନ୍ତି ଉଦ୍ୟମ ବନ ବିଭାଗ ତରଫରୁ, କେମିତି ତାକୁ ରେସ୍କ୍ୟୁ କରାଯିବ, ସେଠାରୁ କିଭଳି ଉଦ୍ଧାର କରାଯିବ, ସେ ଦିଗରେ କେମିତି କାମ କରାଯାଉଛି?
ଦେଖନ୍ତୁ ସୋନାଲିନ, ଗତକାଲି ଦିନ ତମାମ ଭାଲୁକୁ ରେସ୍କ୍ୟୁ କରିବାକୁ ଶତ ଚେଷ୍ଟା କରିଥିଲେ। ସେଇ ଶତ ଚେଷ୍ଟା କରି ସେମାନେ ବିଫଳ ହୋଇଛନ୍ତି। ସେ ଗଛ ମୂଳରେ ଭାଲୁକୁ ଖାଇବା ଦେବା ପାଇଁ ମହୁଲ ପଛ, ମକା ଏବଂ କିଛି ଫଳକ ବି ରଖିଥିଲେ, କିନ୍ତୁ ଦିନ ତମାମ ଭିତରେ ଭାଲୁଟି ତଳକୁ ଓହ୍ଲାଇ ପାରିନଥିଲା। ଫଳରେ ବନ ବିଭାଗ ବିଫଳ ହୋଇଥିଲେ। ବନ ବିଭାଗ ଏକ ପ୍ରକାର ନିରାଶ ହୋଇଥିଲେ ଏବଂ ରାତି ତମାମ ବନ ବିଭାଗର କର୍ମଚାରୀମାନେ ସେ ଭାଲୁଟିକୁ ଜଗି ରହିଛନ୍ତି ଏବଂ ବନ ବିଭାଗ ସହିତ କିଛି ଗ୍ରାମବାସୀ ମଧ୍ୟ ସେ ଭାଲୁ କାଳେ ତଳେ ଓହ୍ଲେଇକିରି କଣ କାହାର କ୍ଷତି କରିବ, ସେଥିପାଇଁ ଗାଁ ବାଲା ମଧ୍ୟ ସେମାନେ ଜଗି ରହିଛନ୍ତି। ଗୋଟେ ପ୍ରକାର ବିଫଳ ହେଲା ପରେ ଏବଂ ନବରଙ୍ଗପୁର ଯାହା ଖବର ଅଛି, ନବରଙ୍ଗପୁର ଏକ 10 ଜଣ ଟିମ୍ ଆସି ଏଠାରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ। ଯାହା ସୂଚନା ମିଳିଛି, ସେମାନେ ଗଛ ତଳେ ଏକ ଜାଲ ବିଛେଇବେ ଏବଂ ତାଙ୍କୁ ଆବଶ୍ୟକ ପଡ଼ିଲେ ଭାଲୁଟିକୁ ଟ୍ରାଙ୍କୁଲାଇଜର ଦେଇ ତାକୁ ନିସ୍ତେଜ କଲା ପରେ ତାକୁ ଓହ୍ଲାଇବା ବ୍ୟବସ୍ଥା କରିବେ ବୋଲି ଯାହା ଆମ ପାଖରେ ସୂଚନା ଅଛି। ସୋନାଲି।
ବହୁତ ବହୁତ ଧନ୍ୟବାଦ କୃଷ୍ଣ ପ୍ରସାଦ, ଆପଣଙ୍କ ସୂଚନା ପାଇଁ। ଉମରକୋଟ ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ 2 ଦିନ ହେବ ଭାଲୁଟି ବର୍ତ୍ତମାନ ଗଛ ଉପରେ ସେମିତି ଚଢ଼ି ରହିଛି। ବନ ବିଭାଗ ମଧ୍ୟ ପ୍ରୟାସ ଜାରି କରିଛି ଭାଲୁଟିକୁ ଉଦ୍ଧାର କରିବା ପାଇଁ, କିନ୍ତୁ ସବୁ ପ୍ରୟାସ ଫେଲ୍ ମାରିଛି। ଶେଷରେ ନବରଙ୍ଗପୁରରୁ ଏକ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି, ଭାଲୁଟିକୁ କିଭଳି ଉଦ୍ଧାର କରାଯିବ ସେ ଦିଗରେ କାମ କରୁଛନ୍ତି।